ବାରିକ ଭାଇ ସେବା ସଂଘର ଏକ ବର୍ଷ ପୂର୍ତ୍ତି ପାଳନ ଓ ଦୁଇ ଦୁସ୍ଥ ଅସହାୟଙ୍କୁ ସହାୟତା ପ୍ରଦାନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ବାରିକ ଭାଇ ସେବା ସଂଘର କର୍ମକର୍ତ୍ତାମାନେ। କେବଳ ଯେ ନିଜର ବୃତ୍ତିରେ ସେମାନେ ସୀମିତ ହୋଇ ରହିନାହାନ୍ତି, ସମାଜସେବା କ୍ଷେତ୍ରରେ ଅନ୍ୟର ଦୁଃଖରେ ନିଜକୁ ସାମିଲ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ବିଗତ ଏକ ବର୍ଷ ତଳେ ବାଲେଶ୍ୱରର କିଛି ବାରିକ ଭାଇମାନଙ୍କୁ ନେଇ ଗଢ଼ି ଉଠିଥିବା ବାରିକ ଭାଇ ସେବା ସଂଘ, ଯାହାକି କ୍ରମଶଃ ବୃଦ୍ଧି ପାଇ ଏକ ବଟବୃକ୍ଷରେ ପରିଣତ ହେବାକୁ ଯିବା ସହିତ କର୍ମକର୍ତ୍ତାମାନଙ୍କ ମନରେ ନୂତନ ଉତ୍ସାହ ଉନ୍ମାଦନା ଭରିଦେଇଛି। ଏହି ପରିପ୍ରେକ୍ଷୀରେ ସହରର ସୁଏଲପୁର ସ୍ଥିତ କାର୍ଯ୍ୟାଳୟଠାରେ ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ବନ୍ଧୁ ମିଳନ ଓ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରମାକାନ୍ତ ବେଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସଭାପତି କାଶୀନାଥ ବାରିକ, ସମ୍ପାଦକ ଶିବଶଙ୍କର ମାନ୍ନା ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ କିପରି ସଂଘକୁ ସୁଦୃଢ଼ କରିହେବ, ଏନେଇ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସଂଘର ଉପଦେଷ୍ଟା ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସଂଘର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଗୋପାଳ ଗାଁର ସମାଜସେବୀ ଚନ୍ଦ୍ରଜିତ ପଣ୍ଡାଙ୍କ ସହଯୋଗ କ୍ରମେ ସଂଘ ପକ୍ଷରୁ ଇଲେକ୍ଟ୍ରିକ୍ କରେଣ୍ଟ ଖାଇ ମେରୁଦଣ୍ଡ ଭାଙ୍ଗିଯିବାରୁ ସମ୍ପୂର୍ଣ୍ଣ ଶରୀର ଅକାମୀ ହୋଇପଡ଼ିଥିବା ଜୟଦେବ କସ୍ବା ଗ୍ରାମର ଗୌରାଙ୍ଗ ଦାସ ପରିବାରର ଭରଣପୋଷଣ ପାଇଁ ତାଙ୍କ ସ୍ତ୍ରୀଙ୍କୁ ଏହି ମେସିନ୍ ପ୍ରଦାନ କରାଯିବା ସହିତ ବର୍ଦ୍ଧନପୁର ଗ୍ରାମର ବାବୁରାମ ସାହୁଙ୍କ ପାରାଲିସିସ୍ ଯୋଗୁଁ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଥିସହ ନୂତନ ସଭ୍ୟ ଭାବେ ପ୍ରାଣକୃଷ୍ଣ ବାରିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସଂଘକୁ ସ୍ୱାଗତ କରାଯାଇଥିଲା। ସହ ସମ୍ପାଦକ ସନ୍ତୋଷ ବାରିକଙ୍କୁ ୱେଲଫେୟାର ଟ୍ରଷ୍ଟର ମୁଖ୍ୟ ଭାବେ ପଦୋନ୍ନତି କରାଯିବା ସହିତ ନୂତନ କାର୍ଯ୍ୟକାରୀ ସମ୍ପାଦକ ଭାବେ ବିଜୟ କୁମାର ବାରିକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ କେକ୍ କାଟି ଖୁସି ମନାଇବା ସହିତ ପରସ୍ପରଙ୍କୁ ଆଲିଙ୍ଗନ କରି ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୋଗେଶ୍ୱର ବାରିକ, ଶୁକୁରା ବାରିକ, ଜୟନ୍ତ ବାରିକ, ମନୋରଞ୍ଜନ ବାରିକ, ପ୍ରକାଶ ବାରିକ, ରାମନାଥ ବାରିକ, ରବୀନ୍ଦ୍ର ବେଜ, ନନ୍ଦକିଶୋର ବାରିକ, ପ୍ରଦୀପ ବାରିକ, ପ୍ରକାଶ ପ୍ରଭାସ ଚନ୍ଦ୍ର ବେଜ, ସତ୍ୟନାରାୟଣ ମାନ୍ନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ବିଜୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଡ଼ଭୋକେଟ୍ ଜ୍ୟୋତି ପ୍ରକାଶ ବାରିକ, ବାରିକ ଭାଇ ସେବା ସଂଘର ଉପଦେଷ୍ଟା। ବାରିକ ଭାଇ ସେବା ସଂଘ ଏକ ବର୍ଷ ପୂର୍ବରୁ ଆଜିକା ଦିନରେ ଆରମ୍ଭ ହୋଇଥିଲା। ଆଜି ବର୍ଷେ ପୂର୍ତ୍ତି ହେଇଛି। ଏ ସଂଘ ଆରମ୍ଭର ଲକ୍ଷ୍ୟ ହେଲା ଯେ ବାରିକ ଭାଇମାନେ ଆମ ଜାତିର ଏକତା ସୃଷ୍ଟି କରିବା, ଜାତି ଭାଇମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଜାତି ଭାଇମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ରଖିବା, ଭାଇମାନଙ୍କର ପରସ୍ପର ସୁଖ ଦୁଃଖରେ ଠିଆ ହେବା। ଏହା ହେଉଛି ଆମର ବାରିକ ଭାଇ ସେବା ସଂଘର ଲକ୍ଷ୍ୟ। ତା ସହିତ ଆମ ନିଜ ଜାତିର ଏକ ସୂତ୍ର ବାନ୍ଧି ରଖିବା ସହିତ ମଧ୍ୟ ଆମେ ଚାହୁଁଛୁ ଯେ ଏଇ ସମାଜର ଅବହେଳିତ ନିଷ୍ପେଷିତ ବର୍ଗମାନଙ୍କୁ ମଧ୍ୟ ସାହାଯ୍ୟ କରିବା, ତ ସମାଜ ପାଇଁ ମଧ୍ୟ କିଛି କରିବା। ତେଣୁ ଆମେ କେବଳ ଆମର ଏଇ ଖୁର କଇଁଚି ମଧ୍ୟରେ ସୀମିତ ନ ରହି ଆମେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛୁ ଏବଂ ତାହା ମଧ୍ୟ ଆଜି ଆମର ବାରିକ ଭାଇ ସେବା ସଂଘ କରିକି ଦେଖେଇଛି ଯେ ଆଜି ଏକ ବର୍ଷ ପୂର୍ତ୍ତିରେ ଚାହିଁଥିଲେ ଆଜି ଛୁଆମାନେ ଫିଷ୍ଟ କରିପାରିଥାନ୍ତେ, ଆଜି ମାଛ ମାଂସ ଖାଇପାରିଥାନ୍ତେ, କିନ୍ତୁ ସେଥିରୁ ସେମାନେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଦୁଇଟି ଗରିବ ଅସହାୟ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ଗୋଟେ ପରିବାରକୁ ଜୟଦେବ କସବାରେ ସେମାନେ ସିଲେଇ ମେସିନ୍ଟା ଦାନ କରିବେ, ଯାହାକି ତାଙ୍କର ସ୍ୱାମୀ ଅପଙ୍ଗ, ତେଣୁ ତାଙ୍କର ସ୍ତ୍ରୀକୁ ସିଲେଇ ମେସିନ୍ଟା ଦେଲେ ସେ ତାଙ୍କୁ ରୋଜଗାର କରିକି ତାଙ୍କ ସ୍ୱାମୀକି ପୋଷି ପାରିବେ। ଆଉ ଗୋଟେ ବର୍ଦ୍ଧନପୁରରେ ମଧ୍ୟ ଗୋଟେ ଯିଏ ଅଛନ୍ତି ଜଣେ ଲେବର ବା ଜଣେ ଶ୍ରମିକ, ଯିଏକି ପାରାଲିସିସ୍ରେ ପୀଡ଼ିତ, ତାଙ୍କର ମଧ୍ୟ ଅସହାୟ ପରିବାର, କେହି ନାହାନ୍ତି, ଛୋଟ ପିଲାଟିଏ, ତାଙ୍କୁ ମଧ୍ୟ କିଛି ରାସନ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ଏଇ ମହତ୍ ଚିନ୍ତାଧାରାକୁ ରଖି ସଂଘ ଆଗକୁ ବଢ଼ି ଚାଲିଛି। ତେଣୁ ଆମେ ବି କାମନା କରୁଛୁ ଏଇ ସଂଘ ମଧ୍ୟ ଏପରି ଆଗକୁ ଭଲ ଭଲ କାମ କରିଥାଉ।
ବାରିକ ଭାଇ ସେବା ସଂଘର ସଭାପତି ରମାକାନ୍ତ ବେଗ। ଆଗାମୀ ଲକ୍ଷ୍ୟ ଆମର ଏଇ ବାରିକ ସଦସ୍ୟ ଯେଉଁ ଅଛନ୍ତି, ସେମାନେ ଯେଉଁଭଳିଆ ଗୋଟେ ବର୍ଷ ଭିତରେ ଯେଉଁଭଳିଆ ସହଯୋଗ ସାହାଯ୍ୟ କରି ଲୋକଙ୍କ ପାଖରେ ପହଞ୍ଚନ୍ତି ଓ ଭାଇମାନଙ୍କୁ ଯେମିତି ଉତ୍ସାହିତ କରିକି ଏକଜୁଟ କରିପାରିଛନ୍ତି, ଏ ସଂଘର ଗୋଟିଏ ଜାତି ପାଇଁ ଗୋଟେ ପ୍ରେରଣା ଦେଇଛି। ଆଉ ଆମେ ଚାହୁଁଛୁ ଏଇଭଳିଆ ଭାବେ ସବୁ ସଦସ୍ୟମାନଙ୍କୁ ଏକତ୍ରିତ କରିକି ଆଉ ଲୋକଙ୍କ କାମରେ ଆସିବା ସଙ୍ଗେ ସଙ୍ଗେ ଭାଇମାନଙ୍କର ବି ଯେଉଁ ଦୁଃଖ ସାହାଯ୍ୟ କରିବା ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ଆଉ ସମାଜରେ ଯେଉଁମାନେ ଅସହାୟ ଦୁଃଖୀ ପରିବାର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରିବୁ।